କଳାହାଣ୍ଡି ଜିଲ୍ଲା କେଗାଁ ଥାନା ମହିଲିଂ ଗାଁରେ ବହୁ ଚର୍ଚ୍ଚିତ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ପଡ଼ିଲା ଯବନିକା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଜେଲ୍ ଭିତରେ ଆତ୍ମହତ୍ୟା। ଗତବର୍ଷ 2021 ଅକ୍ଟୋବର ମାସ 8 ତାରିଖରେ ମମିତା ନିଖୋଜ ଥିବାବେଳେ ଗତ ଅକ୍ଟୋବର 19 ତାରିଖରେ ମହାଲିଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ନିର୍ମାଣାଧୀନ ମିନି ଷ୍ଟାଡିୟମ ପରିସରରୁ ପୋଡ଼ା ହୋଇଥିବା ମୃତଦେହର ଅଂଶ ମିଳିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଗିରଫ ହୋଇ କଣ୍ଟାବାଞ୍ଜି ଜେଲରେ ଥିଲେ। ଆଜି ସେ ଆତ୍ମହତ୍ୟା କରିଛନ୍ତି। ଗୋବିନ୍ଦ ଆତ୍ମହତ୍ୟା ଖବର ପରିବାର ଲୋକେ ପାଇଥିବା ବେଳେ ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହେଲେ ଏନେଇ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଗୋବିନ୍ଦ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରୁନାହାନ୍ତି ତାଙ୍କ ସ୍ତ୍ରୀ ସୁଷମା ସାହୁ ଓ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରି କେଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
କିଛି ନାଇଁ ଜାଣବା ସାର୍, ମୋର୍ ସ୍ୱାମୀକେ ହତ୍ୟା କରାହେଇଛି। ଜେଲ୍ରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା। ସକାଳେ 11ଟାରେ ଶୁଣ।
ଟିଭିରେ ଦେଖିଲେ?
କିଏ ମୁଇଁ ମୋବାଇଲରେ ଦେଖିଲି, କନକ ନ୍ୟୁଜ୍। କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର୍ ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି, ମୁଁ କିଛି କହିପାରିବିନି ସାର୍।
ଲାଷ୍ଟ ଟାଇମ୍ କାହା ସହ କଥା ହେଇ, କେତେବେଳେ କଥା ହେଇଥିଲେ ଆଉ?
କାଲି 11ଟାରେ କରିଥିଲେ। କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ସେମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରିବୁ, ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ। ଖାଲି ଏତିକି ରଖୁଛି କହିଲେ। ନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା? ମୋର ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ, ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଇଣ୍ଡିଆ।